ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ଚେହେରାର କଳା ଦାଗ, କଳାପଣ, ଦାଗ ଚିହ୍ନ ଯାହା ବି ସବୁ ଥିବ, ତାକୁ ରିମୁଭ୍ କରିକି ଆପଣ ନିଜ ଚେହେରାକୁ ଗ୍ଲୋଇଂ ବନେଇ ପାରିବେ। ତା ସହିତ ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଲୁଜ୍ ପଡ଼ିଯାଇଛି, କମ୍ ଏଜ୍ରେ ହିଁ ଲୁଜ୍ ପଡ଼ିଯାଇଛି, ନହେଲେ ଆପଣଙ୍କ ଚେହେରାରେ କିଛି ବି ପିମ୍ପଲ୍, ଏକ୍ନିର ମାର୍କସ୍ ଅଛି, ତ ସେସବୁକୁ ରିମୁଭ୍ କରିକି ଆପଣ ନିଜ ଚେହେରାକୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ଚେହେରାକୁ ଗୋରା, ବେଦାଗ ବା ସ୍ପଟଲେସ୍ ବନେଇବାକୁ ଚାହିଁଥାଉ ଆଉ ଏଥିପାଇଁ ଆମେ ମାର୍କେଟର ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟସ୍ ବି ୟୁଜ୍ କରିଥାଉ। ବଟ୍ ସେଥିଦ୍ୱାରା ଆମକୁ ସେତେ କିଛି ବେନିଫିଟ୍ସ ମିଳେ ନାହିଁ। ଓଲଟା ଆମ ଚେହେରା ଆହୁରି ଅଧିକ କଳା ପଡ଼ିଯାଏ, ବହୁତ ସାରା ଦାଗ ଚିହ୍ନ ଆସିଯାଏ। ଯଦି ଫ୍ରେଣ୍ଡସ୍, ଆପଣ ବି ବାହାରର ପ୍ରଡ଼କ୍ଟସ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଏହା 100% ନ୍ୟାଚୁରାଲ୍ ହେଇଥାଏ, ଆପଣଙ୍କ ସ୍କିନ୍ରେ ବହୁତ ହି ଶୀଘ୍ର କାମ କରିବ। କ'ଣ ପାଇଁ ନା ଏହାକୁ ଆମେ ଘରର ଜିନିଷ ୟୁଜ୍ କରିକି ବନେଇବା। ସୋ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ଚେହେରାରେ ବହୁତ ହି ଶୀଘ୍ର କାମ କରିବ, ଆପଣଙ୍କ ଚେହେରାରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତ ଚାଲନ୍ତୁ ଦେଖିନେବା କ'ଣ ସେଇ ରେମେଡ଼ି ଯାହାକୁ ୟୁଜ୍ କରି ଆମେ ବେଦାଗ ବା ସ୍ପଟଲେସ୍ ସ୍କିନ୍ ପାଇପାରିବା। ତ ଚାଲନ୍ତୁ ଦେଖିନେବା ଏହି ରେମେଡ଼ିକୁ ଆମେ କିପରି ବନେଇବା, କେତେବେଳେ ୟୁଜ୍ କରିବା, ଏହି ରେମେଡ଼ିକୁ ୟୁଜ୍ କରି ଆମେ କିପରି ଗୋରା ଆଉ ସ୍ପଟଲେସ୍ ଚେହେରା ପାଇପାରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ କେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଆଇଡ଼ି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ ଏବେ ବେଶୀ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ବେସନ। ନେକ୍ସଟ ଏଥିରେ ଏଡ଼୍ କରନ୍ତୁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଫ୍ରେଣ୍ଡସ୍, ଏଠି ମୁଁ କସ୍ତୁରୀ ହଳଦୀ ପାଉଡ଼ର ଏଡ଼୍ କରିଛି। ନେକ୍ସଟ ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ଆଳୁର ଜୁସ୍। ନେକ୍ସଟ ଆପଣଙ୍କୁ ଦରକାର ରୋଜ୍ ୱାଟର ବା ଗୋଲାପ ଜଳ। ତ ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି ଗୋଲାପ ଜଳ ଦରକାର, ସେ ଅନୁସାରେ ଏଡ଼୍ କରନ୍ତୁ। ଦେନ୍ ଏସବୁକୁ ମିକ୍ସ କରିନେବେ ଭଲ ଭାବେ। ତ ଫ୍ରେଣ୍ଡସ୍, ଆମର ମ୍ୟାଜିକାଲ ପ୍ୟାକ୍ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ, ତାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ବେସନ ଆମ ଚେହେରାର କଳାପଣକୁ ଦୂର କରିକି ଆମ ଚେହେରାକୁ ଗୋରା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ ଆଉ ହଳଦୀ ଆମ ଚେହେରାରୁ ସବୁ ପିଗମେଣ୍ଟେସନ୍, ଟ୍ୟାନିଂ, ଡାର୍କ ସ୍ପଟ୍କୁ ରିମୁଭ୍ କରିଥାଏ। ଫ୍ରେଣ୍ଡସ୍, ଆଳୁର ଜୁସ୍ ମୁହଁକୁ ବ୍ରାଇଟ୍ କରିଥାଏ ଆଉ ତା ସହିତ ଓପେନ୍ ପୋର୍ସକୁ କ୍ଲୋଜ୍ କରିଥାଏ ଆଉ କଳାପଣକୁ ଦୂର କରିଥାଏ। ଆଳୁରେ ଥିବା ଷ୍ଟାର୍ଚ ନ୍ୟାଚୁରାଲ ବ୍ଲିଚ୍ର କାମ କରିଥାଏ ଆଉ ରୋଜ୍ ୱାଟରର ଫାଇଦା ତ ଆପଣ ସମସ୍ତେ ଜାଣିଥିବେ। ଏହା ଗୋଟେ ବେଷ୍ଟ କ୍ଲିଞ୍ଜର ଆଉ ଟୋନରର କାମ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ରେ ଲଗାଇଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଟିକେ ଶୁଖିଲା ପରେ 10 ମିନିଟ୍ ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଚେହେରାକୁ ଗ୍ଲୋ ବନେଇବାକୁ ଚାହୁଁଛନ୍ତି, ନ୍ୟାଚୁରାଲି ଗ୍ଲୋ କରିବାକୁ ଚାହୁଁଛନ୍ତି, ନିଜ ଚେହେରାକୁ କ୍ଲିନ୍ କ୍ଲିୟର ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ରେମେଡ଼ିକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଏହାକୁ ଆପଣ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏହାକୁ ରେଗୁଲାରଲି ବି ୟୁଜ୍ କରିପାରିବେ, ବଟ୍ ରେଗୁଲାର ୟୁଜ୍ କରିବା ପାଇଁ ସମସ୍ତଙ୍କ ପାଖରେ ଟାଇମ୍ ନଥାଏ। ସୋ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ସପ୍ତାହରେ ଦୁଇଥର କିମ୍ବା ତିନିଥର ୟୁଜ୍ କରିପାରିବେ, ନହେଲେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ 100% ରେଜଲ୍ଟ ଦେଖାଯିବ, ଆପଣ ନିଜେ ହିଁ ଫିଲ୍ କରିବେ। ଏହାକୁ ଆପଣ ରେଗୁଲାରଲି ୟୁଜ୍ କରନ୍ତୁ। ଏମିତି ନୁହେଁ ଯେ ଗୋଟେ ଥର ଦୁଇଥର ଲଗେଇଦେଲେ ତ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ଆସିଯିବ, ସେମିତି ଜମା ବି ମୁଁ କହିବିନି। ରେଗୁଲାରଲି ୟୁଜ୍ କଲେ ହିଁ ଆପଣ ନିଜ ଚେହେରାରେ ଡିଫରେନ୍ସ ଦେଖିବେ। ସୋ ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ଚେହେରାରେ ନ୍ୟାଚୁରାଲି ଗ୍ଲୋ ଆଣିବାରେ ବହୁତ ଅଧିକ ହେଲ୍ପ କରିବ ଆଉ ଆପଣଙ୍କ ଚେହେରାକୁ ଡିପଲି କ୍ଲିନ୍ ଆଉ କ୍ଲିୟର କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଆଉ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଯେଉଁମାନଙ୍କୁ ବି ଏ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏହାର ଫାଇଦା ଉଠାଇ ପାରିବେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡ଼ି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା।
ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ମିସ୍ ନକରି ଦେଖିପାରିବେ ଆଉ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ମିଶିବା ନେକ୍ସଟ ଭିଡ଼ିଓରେ।